ଅଚଳ ସୌର ଜଳ ଯୋଗାଣ ପ୍ରକଳ୍ପ, ଖତ ଖାଉଛି ଲକ୍ଷ ଲକ୍ଷ ଟଙ୍କାର ପ୍ରକଳ୍ପ, ଲାଗିପାରୁନି ଲୋକଙ୍କ କାମରେ। ସମସ୍ୟା ଯଥା ପୂର୍ବଂ ତଥା ପରଂ। କଳାହାଣ୍ଡି ଗୋଲାମୁଣ୍ଡା ବ୍ଲକର 28 ପଞ୍ଚାୟତର 118ଟି ଗାଁ ଫ୍ଲୋରାଇଡ୍ ପ୍ରଭାବିତ। ପ୍ରଭାବିତ ଜଳ ସମସ୍ୟା ଦୂର କରିବା ପାଇଁ ଆରମ୍ଭ ହୋଇଥିଲା ସୌର ଜଳ ଯୋଗାଣ ପ୍ରକଳ୍ପ। ପ୍ରାୟ 2,50,000 ବ୍ୟୟରେ ଏହି ଗାଁ ଗୁଡ଼ିକରେ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ମଧ୍ୟ ହୋଇଥିଲା। ହେଲେ ଏତେ ସବୁ ପରେ ମଧ୍ୟ ଏହା ଲୋକଙ୍କ କାମରେ ଲାଗିପାରୁନାହିଁ। ସେପଟେ ଗ୍ରାମବାସୀ ବାଧ୍ୟ ହୋଇ ଫ୍ଲୋରାଇଡ୍ ମିଶା ନଳକୂଅ ପାଣି ବ୍ୟବହାର କରୁଛନ୍ତି। ଦୂଷିତ ପାଣି ବ୍ୟବହାର କରିବାରୁ ବିଭିନ୍ନ ରୋଗରେ ପଡୁଥିବା ଅଭିଯୋଗ କରିଛନ୍ତି।
ପାନି କାଜ ତ ଗୁଲଗୁଲା ହଉଥିଲୁ, ସୋଲାର ଗୋଟେ ଦେନେ ଖାଇମୁ ବୋଇଲୁ ତ ହେ ସୋଲାର ତ ନାଇଁ ଚାଲବାର୍ ମୋଟେ। ଯାହା ହେ ସୋଲାର ବସେଇ ଦେଲା ହେଟା ନାଇଁ। ଏ ନାଲ ଢୁଡ଼ଗା ମନରଟା ସନରଟା ଆନିକରି ଖାଉଛୁ, ଆର୍ କାଁ କର୍ମୁ।
ନାଇଁ ଅସୁବିଧା ହେଉଛି। ସୋଲାର କରିଦେଲା ତ ପାଏନ୍ ଯିବାର୍ ନି କେନି ହେଲେ ହେସନ ପଡ଼ିଛି। ଆମେ ବୁଢ଼ା ବୁଢ଼ୀ ଲୋକ୍ ମାରି ପାରୁନି କି କେନି ପାଏନ୍ ପୁଣି ଘିଚମୁ ଆର୍ ଖେମୁ ବୋଲିକରି।
ଏ ସମସ୍ୟା ଏହି ସବୁ ଅଞ୍ଚଳରେ ଆଜିର ନୁହେଁ, ବର୍ଷ ବର୍ଷ ଧରି ପାନୀୟ ଜଳ ସମସ୍ୟା ଲାଗି ରହିଛି। ଲୋକଙ୍କ ସୁବିଧା ପାଇଁ ଜଳ ଯୋଗାଣ କାର୍ଯ୍ୟ ଆରମ୍ଭ ହୋଇଥିଲେ ବି ବିଭାଗୀୟ ଯନ୍ତ୍ରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଅକାମୀ ହୋଇ ପଡ଼ି ରହିଛି ପ୍ରକଳ୍ପ। ଏନେଇ ଧର୍ମଗଡ଼ ସହକାରୀ ଯନ୍ତ୍ରୀଙ୍କ ସହିତ ଯୋଗାଯୋଗ କରିବାରୁ ସମସ୍ୟା ନେଇ ଅବଗତ ଥିବାବେଳେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିବା କହି କଥାରୁ ଓହରି ଯାଇଛନ୍ତି।
ସୋଲାର ସିଷ୍ଟମ ପାଇଁ ଆପଣଙ୍କର ଡିଷ୍ଟ୍ରିକ୍ଟରୁ ଯାଇଛି କମ୍ପ୍ଲେନ୍, ମାନେ ଆମେ ପଠେଇଛୁ, ଭୁବନେଶ୍ୱର ପଠେଇ ଦେଇଛୁ କମ୍ପ୍ଲେନଟା ରିଗାର୍ଡ଼ିଂ this.
ଶୁଦ୍ଧ ପାନୀୟ ଜଳ ଯୋଗାଇବା ପାଇଁ ପ୍ରକଳ୍ପ ସବୁ ତିଆରି ହୋଇଛି ସତ, ହେଲେ କିଛି ଦୁର୍ନୀତିଖୋର ଅଧିକାରୀଙ୍କ ପାଇଁ ସରକାରୀ ଟଙ୍କା ପାଣିରେ ପଡ଼ିବା ହିଁ ସାର ହେଉଛି। ଧର୍ମଗଡ଼ରୁ ବାଳକୃଷ୍ଣ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।